ଆପଣଙ୍କୁ ଟାଇମ୍ ଦଉଛି, ଯୋଉ ପେସେଣ୍ଟକୁ ଆପଣ ବାଇଟ୍ ଦଉଛନ୍ତି ଆପଣଙ୍କ ଡକ୍ଟର ଯେ ଇଏ ପେସେଣ୍ଟ କ୍ରିଟିକାଲ ଅଛି, ତା ଦେହ ବହୁତ ଖରାପ, ବେକରେ ପ୍ରୋବ୍ଲେମ ହଉଛି, ସେ ଡକ୍ଟରକୁ ଫିଟ୍ କରିକିରି ପୁଣି କେମିତି ପଠେଇଲେ, ଫରୱାର୍ଡ କଲେ ତାକୁ ଜେଲରେ ରଖିବା ପାଇଁ? ମାନେ ଜେଲରେ ସେଫେଷ୍ଟ ପ୍ଲେସ୍ ଫର ପେସେଣ୍ଟ। ନାଇଁ, ସକାଳେ ଏତେ ଭଲ ଥିଲା ଯେ ତାକୁ ଫିଟ୍ କରି ଆପଣ ଛାଡ଼ିଦେଲେ। 2 ଘଣ୍ଟା ଭିତରେ ସେ କ୍ରିଟିକାଲ ହେଇଗଲା, ତାପରେ ସକାଳେ ଆପଣ ତାକୁ ଫିଟିଂ କରିକିରି କାହା ପ୍ରେସରରେ ହଉଛନ୍ତି କଣ ମୁଁ କିଛି ବୁଝିପାରୁନି।
ମେଡିକାଲ କେସ୍
ଇଏ ବାବୁ ଫିଟ୍ କରିଦେଇଛନ୍ତି ଡାକ୍ତର ବାବୁ, ଆପଣ ଷ୍ଟେଟମେଣ୍ଟ ଦେଇଛନ୍ତି।
ଏଠି ଧ୍ରୁବ ବାବୁ ଅଛନ୍ତି, ଆମେ ଅଛୁ, ଆମେ ଦେଖିଲୁ।
ମୁଁ 5ଟା ବେଳେ ଡ୍ୟୁଟି,
ଆଉ ଆଜ୍ଞା, ଭିଜୁଆଲ ଆମ ପାଖରେ ଅଛି, ଦେଖିବେ।
ମୁଁ 5ଟା ବେଳେ ଆସିଲି ଡ୍ୟୁଟିରେ, ମୁଁ କାହିଁ ଫିଟ୍ କରିବି?
ଏଇଟା ଟିକେ ଦେଖନ୍ତୁ। ନା, ମତେ କାଲି ଆପଣଙ୍କୁ ଜଣେଇବାକୁ ପଡ଼ିବ କୋଉ କ୍ୟାବିନ୍ ଇମିଡିଏଟଲି ତାକୁ ଆରେଞ୍ଜମେଣ୍ଟ କରନ୍ତୁ ଏବଂ ମତେ ଜଣେଇବାକୁ ପଡ଼ିବ ଯେ ଆପଣ କୋଉ କଣ୍ଡିସନରେ ତାକୁ କାଲି ଫିଟ୍ କରିଦେଇଥିଲେ, ତା ପାରାମିଟର କ'ଣ ଥିଲା। ଆଜ୍ଞା, ଘଣ୍ଟେ ଭିତରେ ଜଣେ କ୍ରିଟିକାଲ ହେଇଯିବ?
ଯିବେ ଟିକେ ବୁଲି ଆସିବେ, ଆପଣ ଟିକେ ବୁଲି ଆସିବେ, ସାର୍ ଟିକେ ବୁଲି ଆସିବେ।
ହଉ, ଟିକେ ଆପଣ ପର୍ସନାଲି ଦେଖିବେ।
15 ନମ୍ବର ହଉ ଆଜ୍ଞା।
15 ନମ୍ବର ଦେଲେ।